ମହିଳା ଦିବସରେ ତେଜସ୍ୱିନୀ ଦ୍ୱାରା ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମ। ଓଡ଼ିଶାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ତେଜସ୍ୱିନୀ ଦ୍ୱାରା ବେଲଗୁଣ୍ଠା ବ୍ଲକ ଆମ୍ବପୁଆ ଗ୍ରାମରେ ମିଶନ ଶକ୍ତି ଗୃହଠାରେ ନାରୀ ସଶକ୍ତିକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ବର୍ଗର ମହିଳାମାନେ ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ଅତିଥିମାନେ ଜଗନ୍ନାଥ ମହାପ୍ରଭୁଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ, ପୁଷ୍ପମାଲ୍ୟାର୍ପଣ କରିଥିଲେ। ଅତିଥିମାନେ ନାରୀ ସଶକ୍ତିକରଣ କିପରି ହୋଇପାରିବ ସୂଚନା ଦେବା ସହ ନାରୀ ଶକ୍ତିର ବିକାଶ ଉପରେ ଗୁରୁତ୍ୱ ଧ୍ୟାନ ଦେବାକୁ କହିଥିଲେ। ଅନେକ ସମୟରେ ଗ୍ରାମାଞ୍ଚଳମାନଙ୍କରେ ବିଦ୍ୟୁତ ସମସ୍ୟା ଦେଖାଯାଇଥାଏ, ଯେପରିକି ବିଜୁଳି ଲୋ ଭୋଲ୍ଟେଜ୍ କିମ୍ବା ବାରମ୍ବାର ବିଜୁଳି କାଟ। ତେଣୁ ଏସବୁରୁ ମୁକ୍ତି ପାଇଁ କିପରି ସୌର ବିଜୁଳି ଦ୍ୱାରା ସ୍ୱାବଲମ୍ବୀ ହୋଇପାରିବେ, ତାହାରି ଉପରେ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଡିଲୋକ ଅନୁଷ୍ଠିତ ଦ୍ୱାରା ସୋଲାର ବିଜୁଳିର ବ୍ୟବହାର ଉପରେ ଏକ ପ୍ରଶିକ୍ଷଣ ଶିବିର ଓଡ଼ିଶାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ତେଜସ୍ୱିନୀର ସହଯୋଗରେ ହୋଇଥିଲା। ତେଜସ୍ୱିନୀ ସଂଗଠନ ଦ୍ୱାରା ସୌର ଯୋଜନାକୁ ନାରୀମାନଙ୍କ ପାଖରେ ପହଞ୍ଚାଇଥିଲେ। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ମହିଳାମାନଙ୍କୁ ଟ୍ରଫି ପ୍ରଦାନ କରିବା ସହ ଜଳପାନ ବ୍ୟବସ୍ଥା କରାଯାଇଥିଲା। ମିଶନ ଶକ୍ତି ଗ୍ରୁପ ମୁଖ୍ୟ ପୁଷ୍ପାଞ୍ଜଳି ପତି, ସୋଲାର ପ୍ରୋଜେକ୍ଟ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ଛାତର, ତେଜସ୍ୱିନୀ ଗ୍ରୁପର ମୁଖ୍ୟ ଜ୍ୟୋତି ସିଂ ତୁଡ଼ି, ନାରୀ ସଶକ୍ତିକରଣ ମୁଖ୍ୟ ଅମିତ ଦଳ ପ୍ରମୁଖ ଯୋଗ ଦେଇଥିଲେ।
मेरा नाम ज्योति सिंह है, तेजस्विनी वुमन एम्पावरमेंट फाउंडेशन की डायरेक्टर को फाउंडर हूँ और भंजनगर में हमारा ऑफिस इधर बाईपास रोड साई मंदिर के पास है और हमारी टीम कार्य कर रही है प्लांटेशन के ऊपर, क्लाइमेट चेंज के ऊपर। और अभी रिसेंटली हम जो Women Day, International Women Day को सेलिब्रेट कर रहे हैं रूरल वुमेन के साथ, जो सिलाई कढ़ाई करके या एग्रीकल्चर में या किसी भी तरीके से अपने घर के कार्य को छोड़ के साथ साथ वो जो है आज अपने लिए कमा रही हैं, उनको हमने सम्मानित किया है। काफ़ी टाइम से हम उन लोगों के साथ अम्मापुआ गांव में एसएचजी ग्रुप के साथ टच में है। उनकी क्या समस्याएं होती है जब वो कार्य करती हैं, उसके ऊपर हमने फोकस किया है। सबसे बड़ी समस्या उन्हें बिजली की आती है, लाइट कट हो जाते हैं बारिश में, स्पेशली बारिश में कई कई दिन तक लाइट नहीं आती। तो उसके लिए हम सोलर रिलेटेड कुछ ऐसे प्रोडक्ट लाए हैं जो अफोर्डेबल प्राइस में हम उन्हें प्रोवाइड कर सकते हैं। सिर्फ प्रोवाइड नहीं कर सकते, उन्हें सर्विस भी देंगे और उसके साथ साथ हम जो है उनको असिस्टेंस भी करेंगे कि आप गवर्नमेंट के साथ जो स्कीम चल रही है उनके बेनिफिट्स भी कैसे ले सकते हैं। इसी उद्देश्य के साथ हम प्लांटेशन और ग्रीन एनर्जी, क्लाइमेट चेंज जो कि आगे फ्यूचर है सोलर एनर्जी का, उसको आगे बढ़ाना चाहेंगे। और भंजनगर से मेरा खास लगाव है। तेजस्विनी एक लेडी है जो आपके उड़ीसा से बिलोंग करती है। उसी का एक सपना है कि उसे कुछ कार्य करना था, उसी के सपने को हम बढ़ाना चाहते हैं। तेजस्विनी का मतलब भी जो प्रकाश फैलाती है, तो सोलर एनर्जी का प्रोजेक्ट एक बहुत बड़ा विजन है हमारा भंजनगर और उड़ीसा के आसपास के एरिया, जहाँ पे ये औरतें जो एक बिजली की समस्या से अपने सपनों को नहीं पूरा कर पाती, हो सकता है हम उनकी कुछ मदद कर सकें।
तेजस्विनी ग्रुप जो आगे वो जो रूरल एरिया है, वो रूरल एरिया में कैसे काम करना चाहता है?
रूरल एरिया में काम करना चाहता है, स्पेशली स्कूल्स के साथ।
ହଁ, ନମସ୍କାର। ମୋ ନାଁ ଲୋକନାଥ ଛତର ଆଉ ମୁଁ ଓଡ଼ିଶାରୁ ହିଁ ବିଲଙ୍ଗ କରୁଛି। ଆଉ ମୁଁ ଏଇ ଯେଉଁ କମ୍ପାନୀ, ମୋ କମ୍ପାନୀର ନାଁ ହେଉଛି ଡିଲୋକ୍ ନେଟୱାର୍କସ୍ ପ୍ରାଇଭେଟ୍ ଲିମିଟେଡ଼୍ ଆଉ ଆମେ ବ୍ରାଣ୍ଡିଂ ନେମ୍ ତାକୁ ଡିଲୋକ୍ ହିଁ କହିଛୁ। ତ ଏଇ କମ୍ପାନୀ କେମିତି ଜନ୍ମ ନେଲା? ବେସିକାଲି ମୁଁ ଗୋଟେ ବି ଛୋଟ ଗାଁରୁ ହିଁ ଆସିଛି। ଆମେ ଛୋଟ ସମୟରେ ଆମେ ଜାଣିଛୁ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ଥିଲା। ପାଠ ପଢ଼ିବା ପାଇଁ ଆମେ ଜଷ୍ଟ ଗୋଟେ କିରୋସିନ ଲ୍ୟାମ୍ପ ଉପରେ ଡିପେଣ୍ଡ କରୁଥିଲୁ। ତ ଯେତେବେଳେ ମୁଁ ନିଜେ ପାଠ ପଢ଼ିଲି, Tata Institute of Social Science ମୁମ୍ବାଇରେ ପଢ଼ିଲି, ତାପରେ ମେଟ୍ରୋ ସିଟିଜ୍ ମାନଙ୍କରେ ଜବ୍ ବି କଲି 12 ବର୍ଷ। ତାପରେ ଦେଖିଲି ସେଇ ସିଟି ମାନଙ୍କରେ ବହୁତ ଗୁଡ଼ିଏ ମଡ଼ର୍ଣ୍ଣ ଫ୍ୟାସିଲିଟିଜ୍ ଆଭେଲେବୁଲ୍ ଅଛି, କିନ୍ତୁ ଆମର ଗ୍ରାମୀଣ କ୍ଷେତ୍ରରେ ସେଇଟା ପହଞ୍ଚି ପାରୁନାହିଁ। ତ ସେଇଠୁ ହିଁ ମୋତେ ଲାଗିଲା କି ଆମେ ଯଦି ସେଇ ମଡ଼ର୍ଣ୍ଣ ଫ୍ୟାସିଲିଟିଜ୍କୁ କେମିତି ଗାଁ ମାନଙ୍କରେ ପହଞ୍ଚେଇ ପାରିବା। ଏଜ୍ ଏ ମୁଁ ସୋଲାର ସେକ୍ଟରରେ 14 ବର୍ଷ ହେଲା କାମ କରିଛି, ତ ପ୍ରଥମେ ମୁଁ ସୋଲାର ଏନର୍ଜିକୁ ହିଁ ମୁଁ ଫୋକସ୍ ରଖିଛି ଯେ ଆମେ କେମିତି ଏ ସୋଲାର ଏନର୍ଜିକୁ ଗାଁ ଗାଁ ମାନଙ୍କରେ ପହଞ୍ଚେଇ ପାରିବା ଆଉ ମଡ଼ର୍ଣ୍ଣ ଫ୍ୟାସିଲିଟିଜ୍ ତାଙ୍କୁ ଦେଇପାରିବା। ତ ସେଟା ସେଇ ପହଞ୍ଚେଇବା ପାଇଁ ଗୋଟେ ମାଧ୍ୟମ ଦରକାର, ଗୋଟେ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ଦରକାର। ତ ସେଇଥିପାଇଁ ଆମେ କ'ଣ କରୁଛୁ, ଗୋଟେ ଗାଁର ମାନେ ଭିଲେଜ ଲେଭେଲ୍ ଏଣ୍ଟରପ୍ରେନର ତାକୁ କହୁଛୁ ଆମେ। ତ ଗାଁର ଜଣେ ୟଙ୍ଗ ପିଲା ହଉ କିମ୍ବା ଜଣେ ସ୍ତ୍ରୀ ଲୋକ ହଉ, ଯେଉଁମାନେ ଜାଣିଛନ୍ତି, ଲୋକଙ୍କୁ ବୁଝେଇ ପାରିବେ, ତାଙ୍କୁ ଆମେ ପ୍ରଥମେ ସିଲେକ୍ଟ କରୁଛୁ ଓ ତାଙ୍କ ଦ୍ୱାରା ହିଁ ଆମେ ଏଇ ସୋଲାର ଏନର୍ଜି ପ୍ରଡ଼କ୍ଟକୁ ଘରେ ଘରେ ପହଞ୍ଚଉଛୁ। ତ ଆମେ ଦେଖିଲୁ ତା ପାଇଁ ଆମକୁ ଗୋଟେ ଅର୍ଗାନାଇଜେସନ୍ ଦରକାର, ଯିଏକି ସେମାନଙ୍କ ଟ୍ରେନିଂ ଦେଇପାରିବ, ତାଙ୍କୁ ବୁଝେଇ ପାରିବ, ସବୁବେଳେ ଲୋକାଲି ସେମାନଙ୍କୁ ମାର୍କେଟିଂ ସପୋର୍ଟ ଦେଇପାରିବ। ସେଥିପାଇଁ ଦେଖିଲୁ ଆମେ ଭଞ୍ଜନଗର ଏରିଆରେ ତେଜସ୍ୱିନୀ ଯେଉଁ NGO ଅଛି, ସେ ବହୁତ ଭଲ କାମ କରୁଛି। ଆଉ ତାଙ୍କର ଯେଉଁ ଆମର SHG ଗ୍ରୁପର ମହିଳାମାନେ ଅଛନ୍ତି କିମ୍ବା ଅନ୍ୟ ୟଙ୍ଗ ଏଣ୍ଟରପ୍ରେନର ମାନେ ଅଛନ୍ତି, ତାଙ୍କ ସାଥିରେ ସେମାନେ ଅଲରେଡ଼ି ଏଇ ଆମର ଭଞ୍ଜନଗର ଏରିଆରେ କାମ କରୁଛନ୍ତି। ସେଥିପାଇଁ ଆମେ ତେଜସ୍ୱିନୀକୁ ସିଲେକ୍ଟ କଲୁ କି ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ପାଇଁ କିମ୍ବା ଆମକୁ ଗାଁ ଗାଁ କୁ ପହଞ୍ଚେଇ ପାରିବେ। ସେଥିପାଇଁ ଆମେ ତାଙ୍କୁ ସିଲେକ୍ଟ କଲୁ କି ତାଙ୍କ ସାଥିରେ କାମ କରିକି ଆମେ ଗାଁର ସବୁ କ୍ଷେତ୍ରରେ ଆମେ କେମିତି ଆମର ସୋଲାର ସିଷ୍ଟମ୍ ପହଞ୍ଚେଇ ପାରିବୁ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।